ଆଜି ସୋରରେ ଏକ ବିରଳ ଘଟଣା ଘଟିଛି, ଯାହାକୁ ମିଶ୍ରିତ ସୂର୍ଯ୍ୟପରାଗ ବା ହାଇବ୍ରିଡ୍ ସୂର୍ଯ୍ୟପରାଗ ବୋଲି କୁହାଯାଏ। ପୂର୍ଣ୍ଣ ସୂର୍ଯ୍ୟପରାଗ ଓ ବଳୟ ସୂର୍ଯ୍ୟପରାଗର ମିଶ୍ରଣ ହୋଇଥିବାରୁ ଏହାକୁ ମିଶ୍ରିତ ସୂର୍ଯ୍ୟପରାଗ ବୋଲି କୁହାଯାଏ। ଆଜି ପରାଗ ଆଜି ପୂର୍ବାହ୍ନ 7ଟା 4 ମିନିଟ୍ରୁ 12ଟା 29 ମିନିଟ୍ ପର୍ଯ୍ୟନ୍ତ ଏହା ସଂଗଠିତ ହେବ। ତେବେ ଏହା ଭାରତରେ ଦୃଶ୍ୟମାନ ହେବ ନାହିଁ। ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ଓ ଏସିଆର ଉତ୍ତର ପୂର୍ବ ଦେଶ ତଥା ମହାସାଗର ସଂଲଗ୍ନ ଦେଶଗୁଡ଼ିକରେ ଏହା ଦୃଶ୍ୟମାନ ହେବ। ପୃଥିବୀ ଚାରିପଟେ ଚନ୍ଦ୍ର ଅଣ୍ଡାକୃତି ପଥରେ ବୁଲିଥାଏ। ପାଖରେ ଥିବା ବେଳେ 3,65,000 କିଲୋମିଟର ଦୂରତାରେ ଏବଂ ଦୂରରେ ଥିବାବେଳେ 4,05,000 କିଲୋମିଟର ଦୂରତାରେ ଥାଏ। ଚନ୍ଦ୍ର ପାଖରେ ଥିବାବେଳେ ସୂର୍ଯ୍ୟକୁ ଘୋଡ଼ାଇ ଦେଇଥାଏ ଏବଂ ଦୂରରେ ଥିବାବେଳେ ଚନ୍ଦ୍ର ସୂର୍ଯ୍ୟକୁ ଘୋଡ଼ାଇବା ସମ୍ଭବପର ହୋଇନଥାଏ। ଏଣୁ କେଉଁଠି ଦୃଶ୍ୟମାନ ହୁଏ ଏବଂ କେଉଁଠି ଦୃଶ୍ୟମାନ ହୋଇନଥାଏ ବା ଆଂଶିକ ଦୃଶ୍ୟମାନ ହୋଇଥାଏ। ଚଳିତ ଥର ଚନ୍ଦ୍ର ଓ ସୂର୍ଯ୍ୟ ମଧ୍ୟରେ ଦୂରତା 3,78,000 କିଲୋମିଟର ରହିଛି। ଫଳରେ ଉଭୟ ପୂର୍ଣ୍ଣ ଓ ବଳୟ ସୂର୍ଯ୍ୟପରାଗ ହେଉଥିବାରୁ ଏହାକୁ ବିରଳ ତଥା ମିଶ୍ରିତ ସୂର୍ଯ୍ୟପରାଗ ବୋଲି କୁହାଯାଉଛି। ଏଭଳି ହାଇବ୍ରିଡ୍ ସୂର୍ଯ୍ୟପରାଗ ଶତାବ୍ଦୀରେ ବା 100 ବର୍ଷରେ 7 ଥର ସଂଗଠିତ ହୋଇଥାଏ।
ଏପ୍ରିଲ 20 ତାରିଖ ଦିନ ଯେଉଁ ସୂର୍ଯ୍ୟପରାଗଟି ଘଟୁଛି, ଏଇଟା ଗୋଟେ ବିରଳ ଘଟଣା ବୋଲି ଆମେ କହିପାରିବା। ଏହାକୁ ଆମେ ଇଂରାଜୀରେ ହାଇବ୍ରିଡ୍ ସୂର୍ଯ୍ୟପରାଗ କହୁଛେ ବା ଯାହା ଅର୍ଥ ହେଲା ମିଶ୍ରିତ ସୂର୍ଯ୍ୟପରାଗ। ଏହି ସୂର୍ଯ୍ୟପରାଗରେ ଗୋଟେ ପୂର୍ଣ୍ଣ ସୂର୍ଯ୍ୟପରାଗ ଏବଂ ଗୋଟେ ବଳୟ ସୂର୍ଯ୍ୟପରାଗ ଦୁଇଟା ମିଶିକି ଦେଖାଯାଇଥିବାରୁ ତା ନାଁରେ ହାଇବ୍ରିଡ୍ ସୂର୍ଯ୍ୟପରାଗ କୁହାଯାଉଛି। ସେଇଟା ଆମର ଭାରତୀୟ ସମୟ 7ଟା ବାଜି 4 ମିନିଟ୍ରୁ ସଂଗଠିତ ହେବ, ସକାଳ 7ଟା ବାଜି 4 ମିନିଟ୍ରୁ ଆଉ 12ଟା 29 ମିନିଟ୍ ପର୍ଯ୍ୟନ୍ତ ଦେଖାଯିବ। କିନ୍ତୁ ଭାରତରେ ଏହା ଦୃଶ୍ୟମାନ ହେବ ନାହିଁ। ଏହା ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ଉତ୍ତର ପୂର୍ବର କିଛି ଅଞ୍ଚଳ, ଏସିଆର କିଛି ଅଞ୍ଚଳ ଆଉ ବିଶେଷ କରି ଏଇଟା ମହାସାଗର ଅଞ୍ଚଳରେ ରହୁଛି ପୂର୍ଣ୍ଣ ସୂର୍ଯ୍ୟପରାଗଟା ଯେଉଁଟା।